ଆଉ ଦେଖନ୍ତୁ ଚିକେନଟା ଦେଖା ମନୁଛି, ଦେଖ ଚିକେନଟା ଦେଖେ। ଏ ଚିକେନ ନେଇକି ଆସିଲେ ତାଙ୍କ ଘର ଖାଇବା ଆଜି। ଆଉ
ଚିକେନ ଖାଇବାନି।
ପକେଇଦେବ ତ ଭଲ କଥା, ମୁଁ କୁଢ଼େଇ ନେଇକି ଘରକୁ। ହ୍ୟାଲୋ ଗାଇସ୍, ଏବେ ମୁଁ ନିଦ୍ରା ଉଠିଲି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ମୋ ହିସାବରେ ତ ଭଲ ଥିବେ। ଆଉ ଆଜି ଆମର ଇଆଡ଼େ ମାନେ ସବୁ ଘରେ ନୁହେଁ ତ, କମ୍ କମ୍ ଘରେ କ'ଣ କୁହନ୍ତି ଅରାନ୍ଧ, ତ ପଖାଳ ଖିଆ। ଗାଇସ୍, ପଖାଳ ଖିଆ ଆପଣମାନେ ତ ଜାଣିଥିବେ। ପରିଡ଼ା ଘରେ ହୁଏ ସେ, ତାକୁ କ'ଣ କୁହାଯାଏ ମୁଁ ତ ଜାଣିନି। ସେମିତି କ'ଣ କୁହାଯାଏ ମା ଜାଣିଥିବେ ବୋଧେ। ହେଲା, ଠିକ୍ ଅଛି ଗାଇସ୍, ତ ରାନ୍ଧ ଅଛି, ସେଠିକି ତାଙ୍କ ଘରକୁ ଯିବା, ଦେଖିବା କ'ଣ କ'ଣ ତାଙ୍କର ରୋଷେଇ ହେଇଛି ଆଉ କେମିତି କେମିତି ସବୁ ଜିନିଷ ହେଇଛି ଦେଖିବା। ଠିକ୍ ଅଛି ଗାଇସ୍, ତ ଚାଲନ୍ତୁ ଦେଖିବା। ଆଉ ସେଠି ଦେଖି ସାରିଲା ପରେ ମନୋଜ ଭାଇ ଘରକୁ ଯିବା। ଆପଣମାନେ ତ ଜାଣିଛନ୍ତି, ଯିବା ସେଠିକି, ବୁଲିବା ଟିକେ, ଦେଖିବା ସେ ବି କ'ଣ କରୁଛନ୍ତି, ତାଙ୍କ ଘର ଫ୍ୟାମିଲି କ'ଣ କରୁଛନ୍ତି। ତ ଯିବା ଗାଇସ୍, ଠିକ୍ ଅଛି। ଫ୍ରେଶ୍ ହେଇକି ଆଉ କିଛି ମୁଁ ଦେଖାଉଛି। ଠିକ୍ ଅଛି ଗାଇସ୍, ମୁଁ ଏବେ ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଆମର ବ୍ଲଗିଂ ଷ୍ଟାର୍ଟ କରିବା, ପୁରା ଯିବା। ଦେଖନ୍ତୁ, ବାଇକ୍ ଆମର ସ୍କୁଟି କାଢ଼ିଛି। ତ ଭାଇ ବାହାରୁ ଆସନ୍ତି ନା, ତ ଭାଉଜ ଘରେ ଅଛନ୍ତି। ରାତି 1 ହେଇଗଲା ଘର ମାନେ ତାଙ୍କୁ ଆସିତେ। ତ କେହି ବି ଶୋଇ ଯାଇଥିଲେ ଆମେ, ତ ରାତିରେ ସେ ଆସିନାହାନ୍ତି ଏକଲା, ତ ଭାଉଜ ଘରକୁ ଯାଇଛନ୍ତି, ଭାଉଜ ଘରେ ଅଛନ୍ତି। ତ ମୁଁ ଯିବି ତାଙ୍କୁ ନେଇ ଆସିଲା ପରେ। ତ କିଛି କହିଥିଲି ଆପଣମାନଙ୍କୁ ଯେ ଅରାନ୍ଧ ବିଷୟରେ ଆମକୁ ଦେଖେଇବି ଆପଣମାନଙ୍କୁ, ତ ସେଗୁଡ଼ାକ ଦେଖିବା। ତାପରେ ମନୋଜ ଭାଇ ଘରକୁ ଯିବା, ତାପରେ ମନୋଜ ଭାଇ ଘରେ ଟିକେ ମଜାମସ୍ତି କରିବା। ଆପଣମାନେ ଯାଇଛନ୍ତି, ଆମ ଡେଲିର ଲାଇଫଷ୍ଟାଇଲ୍ ଟିକେ ମଜାମସ୍ତି ନହେଲେ ହୁଏନି। ତ ଏବେ ବାହାରି ଯିବା ଆମେ, ଆମ ସ୍କୁଟିରେ ବାହାରିଯିବା, ପ୍ଲେଜର୍ ପ୍ଲସ୍। ଦେଖନ୍ତୁ ବାଇକ୍ ସ୍କୁଟିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ବର୍ଷର ଗାଡ଼ି ହେଇଥିବ ଆପଣମାନଙ୍କୁ ଦେଖିକି ଦେଖନ୍ତୁ ଭାଇ, କେତେ ବର୍ଷର ଗାଡ଼ି ହେଇଥିବ ଆପଣମାନେ କୁହନ୍ତୁ। ଏଇଟା ଦେଖିକି ଦେଖନ୍ତୁ, କମେଣ୍ଟରେ ଆପଣମାନେ ନିହାତି ଜଣାଇବେ ଗାଇସ୍, ପ୍ଲିଜ୍ ଗାଇସ୍ ଟିକେ ଜଣେଇଦେବେ। ଆଉ ଏମିତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଗାଇସ୍। ସବୁଦିନ କହିକି ବୋର୍ ହେଇଗଲିନି, ଆପଣମାନେ ତ କରୁନାହାନ୍ତି, ଆଉ କ'ଣ କରିବେ କୁହନ୍ତୁ? ପ୍ଲିଜ୍ କରିଦେବେ ପ୍ଲିଜ୍। ଏମିତି ଭିଡ଼ିଓ ଦେଖିବା ପାଇଁ ସବୁଦିନ ପୁରା ରେଗୁଲାର ଭିଡ଼ିଓ ଆସେ ଆମର। ତ ବେଳେବେଳେ ସେମିତି ହୁଏ କି କିଛି କାମ ଅଛି ତ ଭିଡ଼ିଓ କରି ହେଇନାହିଁ, ତ ହେଇପାରେ ନାହିଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗାଇସ୍, ପ୍ଲିଜ୍। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ଯେମିତି ଏଠି ବଲ ଗୋଳେଇଥାନ୍ତି। ଆଉ ଦେଖନ୍ତୁ ଚିକେନଟା ଦେଖା ମନୁଛି, ଦେଖ ଚିକେନଟା ଦେଖେ। ଏ ଚିକେନ ନେଇକି ଆସିଲେ ତାଙ୍କ ଘର ଖାଇବା ଆଜି। ଆଉ
ଚିକେନ ଖାଇବାନି।
ପକେଇଦେବ ତ ଭଲ କଥା, ମୁଁ କୁଢ଼େଇ ନେଇକି ଘରକୁ ପଳେଇବି। ଆଉ ଏଠି କଳି ଲାଗିଗଲେଣି, ଦେଖ ମାରପିଟ ଲାଗିଗଲେନି। ଆଉ ଏବେ ମନୋଜ ଭାଇ ଘରକୁ ଆସିନି, ଆସିଲି ତ ବହୁତ ପ୍ରବଳ ଗରମ ଆଜ୍ଞା। ହଁ।
ଏଇ ମୁଁ ଖାଇମି ମୋ ସାଙ୍ଗରେ ଗୋଟେ ଯାହା କହିଦେବି ପୁରା ଖାଇ ନାହିଁ।
ହଉ ହଉ ଭାଇ, ସେ ଖାଇନାହାନ୍ତି ଏବେ, ମଥା ଟେନସନ୍ ହେଇଗଲାନି ଗରମରେ। ଆଉ ଦେଖୁଛନ୍ତି ଝାଳ ପୁରା ହସି ଯାଉଛି। ହେଚାରି ନାହିଁ, ହେଚାରି 200 ଟଙ୍କା କିଲୋ।
ଉପରଟା ନା?
ହୁଁ।
ରୁହ ଟିକେ, ରୁହ ଟିକେ ରୁହ।
ବଡ଼ମା ଘରକୁ ଆସିଗଲେ, ତାଙ୍କ ଘର ଆଜି ଅରାନ୍ଧ, ଦେଖିବା କ'ଣ ହେଉଛି। ଗାଈ ଦେଖନ୍ତୁ, ମୋ ମା ଏଠି ବସି ଖାଉଛନ୍ତି ବଡ଼ମା ଘରେ। ଆଉ ବଡ଼ମା ବସିଛନ୍ତି, ପାନ ବନଉକି ଖାଉଛନ୍ତି। କିସ ଭାଇ, କେଡ଼ି ମାଛ ରାନ୍ଧା ଚାଲିଛି ନା କିସ? ଗାଈ ଦେଖନ୍ତୁ, ମାଛ ମତା ରାନ୍ଧା ଚାଲିଛି ଏଠି। ଆଉ ଏଠି ମାଛ ସବୁ ଭଜା ହେଇକି ଅଛି। ଆଉ ଏଟା ବିହାନ, ଆଉ ଏଠି ସବୁ ମସଲା ଅଛି, ତ ରାନ୍ଧା ଯିବ। ତ ଗାଈ ଦେଖନ୍ତୁ, ଏମିତି ତାଙ୍କର କିଚେନଟା ଏଇଟା। ଆଉ ଏଠି ଶାଗ, ଆଉ ଏଇଟା ସବୁ କ'ଣ ଚଟଣି ଅଛି। ଆଉ ଏଇଟା ଆମ୍ବିଳିଆ, ଆମ୍ବିଳିଆ ଦେଖନ୍ତୁ, ହଁ ଦେଖନ୍ତୁ ଆମ୍ବିଳିଆ।
ଇସ୍ ମନୋଜ ଭାଇ ଘରକୁ ଯାଉ ଯିବା ଏବେ। ଚାଲିଛେ ରାସ୍ତାରେ, ଦେଖନ୍ତୁ ସାଇକେଲରେ ଧୀରେ ଧୀରେ ଚାଲିଛେ। ଏ ବିଲେଇ, ଏ ବିଲେଇ, ଏ ଏ ଏ ଏ ଏ। ତ ଧୀରେ ଧୀରେ ଚାଲିଛେ। ତ ଦେଖୁଛନ୍ତି, ଧୀରେ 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 ମାଡ଼ି ଚାଲିଛେ। ତ ପ୍ରବଳ ଗରମ ହେଉଛି ଗାଇସ୍, ଆଉ କ'ଣ କହିବି। ଆମର ଏଇଠି ପାଖରେ ଗୋଟେ ମହିଳା ସମିତି ମାନେ ହେଉଛି ତିଆରି ଘର, ମହିଳା ସମିତି ମାନେ ମହିଳା ଲୋକମାନଙ୍କର ସମିତି ଗୋଟେ ରୁହେ ନା, ମାନେ ଗ୍ରୁପ୍ ଭଳିଆ, ସେଇଠି ଗୋଟେ ତିଆରି ହେଉଛି ଦେଖନ୍ତୁ ଘର। ଆଉ ତାଙ୍କର ଯିଏ ଗ୍ରୁପ୍ର ଲିଡର, ସେ ତାଙ୍କ ଗାଡ଼ିଟା ଠିଆ ହେଇଛି ଏଠି। ହେଉଛନ୍ତି ମାମି ପଣ୍ଡା, ତାଙ୍କର ସେଇଠି ମହିଳା ସମିତି ସେ ଗୋଟେ ଗ୍ରୁପ୍ ଗଠନ କରିଛନ୍ତି। ଆଉ ତାଙ୍କର ଏଇଠି ଘର ଗୋଟେ ହେଉଛି। ଆଉ ଗାଇଜ୍, ଯାହା ଘର ଯେ ପ୍ରୋବ୍ଲେମ୍ ହେବ ତ ମହିଳା ସମିତିରେ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ମନୋଜ ଘରକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା ଟିକେ। ଦେଖନ୍ତୁ ଗାଇଜ୍, ଗଳି ପଡ଼ି ଭଲ ତ? ହଉ ଗାଈ, ଦେଖନ୍ତୁ, ପୁରା ହାତ ଛାଡ଼ି ଦେଇଛି, ଗଳି ପଡ଼ିବି ଗଡ଼ିଆରେ। ଦୀପନା ଭାଇ, ଓ ଦୀପନା ଭାଇ, इधर घूमो थोड़ा। ଏ ଘୁମୁଛେ। ମନସାଇ ଘରକୁ ଏଠି ସାଇକେଲ ଖରାପ ପଡ଼ିଛି। ଆବେ ଦୀପ, ସାଇକେଲ ଉଠା ତୋର। ପହଞ୍ଚିଗଲେ ମନସାଇ ଘର। ମନସାଇ କୁଆଡ଼େ ଗଲେ ଦେଖିବା। ମନସାଇ କୁଆଡ଼େ ଗଲେ? ମନସାଇ, ମନସାଇ ତ ନାହାନ୍ତି, କେହି ବି ନାହିଁ। ଘର ଫାଙ୍କା ଦେଖନ୍ତୁ ଗାଇସ୍, ଘର ଫାଙ୍କା। ଏଠି ତାଙ୍କ ଘର ଚାଉଳ ଶୁଖୁଛି, ତ ଚାଉଳ ଭଜା ଯିବ। ଦେଖନ୍ତୁ ଗାଇସ୍, ଏଠି ତାଙ୍କର ଆଜି ସକାଳେ ଭଜା ଫଜା ହେଉଥିଲା। ଦେଖନ୍ତୁ ଗାଇସ୍, ଆଉ ତାଙ୍କର ସବୁ ଏଠି ଏତିକି ଜିନିଷ ଲାଗେ ତାଙ୍କର। ତ କୁଆଡ଼େ ଗଲେ ମାନେ? ଏଠି ସବୁ ଭୁଜା ବସିଛି ଦେଖନ୍ତୁ, ବସ୍ତା ବସିଛି, ଦୁଇଟା ବସ୍ତା ବସିଛି। ତ 24 କଟା ଭଜା ହେଇଥିବ ବୋଧେ। ତ ଏଇଟା ହେଉଛି ମନୋଜ ଭାଇ ରୁମ୍। ଏମିତି ଛୋଟ ମୋଟ ରୁମ୍ ଗୋଟେ ତାଙ୍କର, ମାଟି ଘର ନା, ତ ଛୋଟ ମୋଟ ରୁମ୍ ଏଇଟା ଗୋଟେ ତାଙ୍କର। ସେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ବାହାରକୁ ଯିବା, ସେଠି ଦୀପ ଘରକୁ ଯିବା। କି ଗରମ କେତେ କୁହ? ଗରମ ନାହିଁ କିଛି ତ, ମୁହଁରୁ ତ ଆବାଜ ବାହାର। ଥଣ୍ଡା କରୁଛି। ଆଉ ତ ଫ୍ୟାନ୍ ଚାଲିନାହିଁ ବଇଛ। ଆଉ ବଡ଼ମା ଦୀପା, କିସ ଗରମ କରୁଛି? କିସ କହ ଭାଇ, ଗରମ କରୁନାହିଁ। ଏମିତି କରିଦେବେ, ଠିକ ଅଛି ନେ।
ମନୁ ସହିତ ଘର ପାଖରେ ଥିଲେନି, ତାଙ୍କ ମା ଥିଲେ ତାଙ୍କର ଏଠି ଦୀପା ଘର ପାଖରେ ଥିଲେ। ତ ପଚାରିଲି ଆସିକି କେମିତି ଗରମ କ'ଣ ହେଉଛି। ବହୁତ ଜୋର ଗରମ ହେଉଛି ଗାଇସ୍, ବହୁତ। ଦେଖନ୍ତୁ, ଝାଳ ଫାଳ ଭାସିଗଲାନି, ପୁଛି ପୁଛାକି ଭିଡ଼ିଓ ବନଉଛି। ତ କ'ଣ କହିବି, ଏତିକି ଟିକେ ଭଗବାନ କଷ୍ଟ ଆମେ କରୁଛେ ଏତେ, ଟିକେ ସପୋର୍ଟ କରନ୍ତୁ ଗାଇସ୍, ପ୍ଲିଜ୍ ଟିକେ। ଆଉ ସବୁଦିନ ଏମିତି ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ, କ'ଣ କଲଚରରେ ଆମେ ଅଛେ ସେମିତି ସବୁ ଭିଡ଼ିଓ ଦେଖିବା ପାଇଁ କି ପ୍ଲିଜ୍ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଏତିକି ଥିଲା ଆମ ବ୍ଲଗିଂ, ତ ଆଜିକା ପାଇଁ ଏତିକି। ତ ବାଏ ବାଏ ଗାଇସ୍।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।